ବନ୍ୟାରେ ଉଜୁଡ଼ି ଯାଇଛି ଚାଷୀଙ୍କ ପନିପରିବା ଓ ଧାନ ଚାଷ। ଏବେ ସରକାରୀ ସହାୟତାକୁ ଭରସା କରିଛନ୍ତି। ଲଘୁଚାପ ଜନିତ ଲଗାଣ ବର୍ଷା ପରେ ବନ୍ୟା ପରିସ୍ଥିତି ଚାଷୀଙ୍କ ମୁଣ୍ଡରେ ଚଡ଼କ ପକାଇଛି। ଅନେକ ଅଞ୍ଚଳରେ ଚାଷ ଜମିରେ ପାଣି ଜମି ରହିବା ଯୋଗୁଁ ଧାନ ସହିତ ବିଭିନ୍ନ ପନିପରିବା ଚାଷ ନଷ୍ଟ ହୋଇଯାଇଛି। ବର୍ଷା ଓ ବନ୍ୟା ପାଣି ମାଡ଼ରେ ଚାଷୀମାନେ ବର୍ଷକର ପରିଶ୍ରମ ହରାଇଥିବା ବେଳେ ଏବେ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି। ଏଭଳି ଚିତ୍ର ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ ମଙ୍ଗଳ ଗ୍ରାମରେ ଦେଖିବାକୁ ମିଳିଛି। ମଙ୍ଗଳ ଗ୍ରାମର ଅନେକ ପରିବା ଚାଷ ଉପରେ ନିର୍ଭର କରିଥାନ୍ତି। ଧାନ ଚାଷ ସହିତ ଚାଷୀମାନେ ପୋଟଳ, କାକୁଡ଼ି, ବାଇଗଣ, ଭେଣ୍ଡି, ମକା, ପୋଇ ଭଳି ବିଭିନ୍ନ ପ୍ରକାରର ପନିପରିବା ଚାଷ କରି ପରିବାର ଚଳାଇଥାନ୍ତି। ଚାଷ ଭଲ ହେଲେ ପରିବାର ଆବଶ୍ୟକତା ପୂରଣ ହେବା ସହିତ ବଜାରରେ ପନିପରିବା ବିକ୍ରି କରି ଦୁଇ ପଇସା ରୋଜଗାର କରିବାର ଆଶା ରଖିଥାନ୍ତି। କିନ୍ତୁ ଚଳିତ ବର୍ଷ ଲଗାଣ ବର୍ଷା ସବୁ ଆଶାକୁ ଧୂଳିସାତ କରିଦେଇଛି। ମାସେ କାଳ ଧରି ଲଗାତାର ବର୍ଷା ହେବା ଯୋଗୁଁ ଚାଷ ଜମିରେ ପାଣି ଜମି ରହିଛି। ଫଳରେ ଅନେକ ପନିପରିବା ଗଛ ପଚି ଯାଇଥିବା ବେଳେ ଜମିରେ ଥିବା ଫସଲ ମଧ୍ୟ ନଷ୍ଟ ହୋଇଛି। ବିଶେଷ କରି ପୋଟଳ, କାକୁଡ଼ି, ବାଇଗଣ ଓ ଭେଣ୍ଡି ଭଳି ପନିପରିବା ଚାଷରେ ବ୍ୟାପକ କ୍ଷତି ହୋଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ନା ଦୟାନିଧି ବେହେରା, ବାହାନଗା ବ୍ଲକ ଗୋପାଳପୁର ପଞ୍ଚାୟତର ମଳଙ୍ଗ ଗ୍ରାମର ବାସିନ୍ଦା। ମୁଁ 6 ଏକର ଜମି ଧାନ ଚାଷ କରି ଏବଂ 1 ଏକର ପରିବା ଚାଷ କରି। କିନ୍ତୁ 6 ଏକର ଜମି ଚାଷ ଯେ କରି ତଳା ତିନିଥର ପକେଇନେନି। ଏଠି ମାସରୁ ଉର୍ଦ୍ଧ୍ୱ ହେବ ମେଘ ଲାଗି ରହିଛି, ପାଣି ଘେରର ବୁଡ଼ି ରହିଛି, ତଳା ମୂଳପୁଚ ହେଇଗଲାଣି, ମୂଳପୁଚ ହେଇଗଲାଣି। ସେ ଆଉ ରୋଇବା ଭଳି ଆଉ ଟାଇମ୍ ନାହିଁ, ତଳାର ପ୍ରଶ୍ନ ଉଠୁନି। ଆଉ ବିଲ ଆମର ସବୁ ସମ୍ପୂର୍ଣ୍ଣ ଭାବେ ପଡ଼ିଆ ରହିଛି। ଗୋଟେ ଗୁରୁବାର ଓଷା ପାଇଁ ଆମେ ମାଣ ଇଏ ସେର ବସିବା ପାଇଁ ଧାନ ବି ନାହିଁ। ଗୋଟେ ବୁନ୍ଦିଆ ଆମେ କେଣେ ରୋଇ ପାରିଲୁନି। ପନିପରିବା ଦିଗରେ ମାନେ ବାଇଗଣ, ଭେଣ୍ଡି, ନାଡ଼ୁକା, ମକା, କଲରା ସବୁ ଇତ୍ୟାଦି କରିଥିଲେ, ସେ ବି ସମ୍ପୂର୍ଣ୍ଣ ଭାବେ କ୍ଷତି ହେଇଛି। ଆପଣଙ୍କର ସହାୟତା ଯାହା ହେବ, ସରକାର ସହାୟତା, ଆମର ସବୁ କ୍ଷତିପୂର୍ଣ୍ଣ ହେଇଯାଇଛି। ତେଣୁ ମୋର ବହୁତ ଗୁହାରି ଆପଣଙ୍କ ପାଖରେ, ସରକାରଙ୍କ ତରଫରୁ କିଛି ସହାୟତା ହେଲେ ଆମେ ଦିନ କାଟିବୁ।
ଧାନ ଚାଷ ତଳା ପକେଇଥିଲି, 50 କିଲୋ ବିହନ କିଣିକି ତଳା ପକେଇଥିଲି। ଏ ବନ୍ୟାରେ ତାର ବୁଡ଼ିକି ରହିଛି, ଏ ପର୍ଯ୍ୟନ୍ତ କିଛି ହେଇପାରୁନାହିଁ। ସେସବୁ ବିଲ ହଳ ହେଇଥିଲା, ହଳର ପଡ଼ିଆ ପଡ଼ିକି ରହିଛି। ତେଣୁ ସେ ବାଇଗଣ କରିଥିଲି, କିଛି ଭେଣ୍ଡି କରିଥିଲି, ବୋଇତାଳୁ କରିଥିଲି, ନାଡୁକା କରିଥିଲି ମାଣେ ଜମି। ସେ ମାଣେ ଜମିରେ ପାଣି ବୁଡ଼ିକି ଭର୍ତ୍ତି ହେଇକି ପାଣି ରହିଛି। ସେ ଗଛ ଫଛ ସବୁ ମରି ମୁରା ଯାଇଛି। ତେଣୁ ଆପଣଙ୍କୁ ମୁଁ ନିବେଦନ କରୁଛି, ସରକାର ତରଫରୁ ଆପଣ କିଛି ସାହାଯ୍ୟ କରନ୍ତୁ ମୋତେ। ମୁଁ ଋଣ କରିକି ଲୋକଙ୍କ ଠାରୁ ପଇସା ଆଣିକିରି ଖନ୍ଦ କରିଥିଲି।
ମୋର 3 ମାଣ ଜମି ଚାଷ କରିଥିଲେ। ସେ ପାଣି ଭିତରେ ତାର ତଳି ତ ନାହିଁ, ପଚିଗଲାଣି। ଚାଷ କରିବା କ'ଣ? ଆଉ ଧାନ ଚାଷ ପାଇଁ ଟାଇମ୍ ଗଲାଣି, ସେ ଗଲା। ତାପରେ ବାଇଗଣ କରିଥିଲି 10-12 ଗୁଣ୍ଠ ଜମି, ବାଇଗଣ, ଭେଣ୍ଡି ଆଉ ଜହ୍ନି। ଇଏ ବି ମାସେ ହେଲା ବୁଡ଼ି ରହିଛି। କେହି ତାର କିଛି ଇଏ ପାରିନି। ଗୋରୁ ଛେଳି ବି ଖାଇତେ ପାଉନାହାନ୍ତି, ସିଏ ବି ଭୋକ ଉପାସ ପଡ଼ିଛନ୍ତି। ଆଉ ଆମେ ତ କେମିତି ସୁଧରେ ଯେ ପଇସା ଆଣିଥିଲେ, ତାକୁ କେମିତି ଲୋକଙ୍କୁ ସୁଝିବା, ସେଇଟା ସରକାରଙ୍କୁ ନିବେଦନ କରୁଛି।